ଭାଇ ଗାଁରୁ ପ୍ରଶ୍ନ କରିଛନ୍ତି, କୁକୁର କାହିଁକି ଦେବତା ସାଙ୍ଗେ ପରିସ୍ରା କରସି, ଆଉ ମା ମାନଙ୍କର ନାରୀ ମାନଙ୍କର ଗୋଟେ ସ୍ତନ କାହିଁକି ଛୋଟ ହେଲା, ଗୋଟେ ସ୍ତନ ବଡ଼? ଏଇଟା ସବୁ କଥା ଜାଣିଛନ୍ତି। ଶୁଣବ,
ଏ ମୁଇଁ ଶୁଣବି କେ ସମସ୍ତେ ଶୁଣବେ।
ଆମର ଓଡ଼ିଆ ଭାଷାରେ ଗୋଟେ କଥା ଲେଖା ହେଲା, ମା ବୁଆକେ କଲି ଯୁଗେ ଛାଡ଼ି କରି ପୂଜା କରୁଛନ୍ ପୁତଲା, ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ସେଥିର୍ ଲାଗି କୁକୁର ଯାଇକରି ଦେବତା ସାରେ ପୁତଲା।
ପୁତଲା।
ଏଇଟା ଆମର ସମ୍ବଲପୁରୀ ଭାଷାରେ।
ହଁ।
ଯଦି ଗଣେଶ ପୂଜା ବି ଆସିବା ବୋଇଲେ ମା ବାପା ଭୋକେ ପଛେ ମରି ଯାଉଥିବେ, କିନ୍ତୁ ଗଣେଶ ପୂଜାରେ ହଜାର ହଜାର ଟଙ୍କା ଚାନ୍ଦା କରିକି ମୂର୍ତ୍ତି ଘିନି ଆସେ।
ମୁଇଁ 500 ଦେଖେନି 3000।
ତମର ମା କେ ଛାଡ଼ିକି ଘିନି ଦେଲ
ନାଇଁ, ମୋର୍ ଲାଗି ବି ଘେନି ନା ଗୋ।
କେନ୍ତା ସେ ଗଣେଶ ପୂଜା କଲେ ହେବା କି?
ବୋଇଲେ ଆମେ ମୋର ଟିକେ ଛତିଶ ମନ ପହଞ୍ଚିଲୁ ବିସର୍ଜନ ଲାଗି ଆମେ 3 ଦିନ
ଭାଗବତରେ ଜଗନ୍ନାଥ ଦାସ କହିଲେ, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପ।
ହଁ।
ସର୍ବପ୍ରଥମେ ମା ବାପାকে ମାନ, ତାପରେ ଗୁରୁଙ୍କର ସେବା କର, ତାପରେ ଯାଇକରି ଭଗବାନଙ୍କର ସେବା କର।
ହଁ। ହଁ।
ଏବାରେ ମା ବୁଆ ଯେ ଭୋକେ ମରି ଯାଉଥିବେ, ପୂଜା କଲେ ତମକୁ କାଁ ଫଳ ମିଳିବା?
ଜୟ ଜଗଦୀଶ ହରେ। ଏ ମାମା।
ମାତା ପିତା ଠାରୁ ବଡ଼ ଦେବତାକେ ସରମ ଲାଗିବେ ନାହିଁ। କରିଆ ଆଶିଷ ସାହାୟତା ସିନା ବିପଦୁ ତରିବା ପାଇଁ, କରିଆ ଆଶିଷ ସାହାୟତା ସିନା ବିପଦୁ ତରିବା ପାଇଁ। ମା ବାପାକୁ ଯଦି ସେବା କର୍ମ କରି ବୈକୁଣ୍ଠରେ ସ୍ଥାନ ମିଳେ।
ହଁ।
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଗୋବିନ୍ଦ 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 ମଧୁବରୁ ଶ୍ରୀ ମକରନ୍ଦ, ସେ ମକରନ୍ଦ ପାନ କରି ଏବେ ତରିବେ ବ୍ରଜ ନାରୀ, ସେ ବ୍ରଜ ନାରୀ ସମୟରେ ଚିତ୍ତ ମଥାଉ ନିରନ୍ତରେ, ଚିତ୍ତ ମଥାଉ ନିରନ୍ତରେ, ଥାଉ କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ବୁଝ ରାଧା ଭବ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବେ କି କାରଣେ, ଚାର ଧାମ କଲେ ବି ପୁଣ୍ୟ ନେଇ ନା।
କାରଣ
ମା ବାପା ସେବା ଯିଏ ନେଇ କରବାର ସେ ପୁଣ୍ୟ ନେଇ ପାଇବେ।
ହେଥିଲାଗି ଗଣେଶ ପୂଜା ରାଜା ହେଇଗଲା।
ସେଥିର୍ଲାଗି କଳିଯୁଗେ ମା ବାବାକେ ଛାଡ଼ି କରି ପୂଜା କରୁଛନ୍ ପୁତଲା, ଆର୍ କୁକୁର ଯାଇକି ଦେବତା ସାରେ।
ମୁତଲା।
ମା ବାପାକେ ମାନବ ବୋଇଲେ କୁକୁର ବି ସୁଧରି ଯିବା।
ହଁ। ହଇବ।
ଏ ନାନୀ, ତାପରେ ମା ମାନଙ୍କର ନାରୀ ଶିକ୍ଷା।
ହଁ। ହଇବ।
ଶୁଣ ଶୁଣ ମୋର ମନତେ ଏ ତ ପୁରାଣ ରୀତି, ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ତାହା ପୂଜା କର ନାଥ କିଏ ସଂସାରେ ସାର, ତାହା ପୂଜା କରି ପାଇଲି ମୁନି ସୁନ୍ଦର। ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଛନ୍ତି, ହେ ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କରମି ବୋଲେ ମୁକ୍ତି ପାଇମି?
ହଇ। ପାଇମି।
ତ ବିଷ୍ଣୁ କାଁ କହିଲେ?
କାଣା କହିଲେ?
ଆଗର ପୁତର ମୁଖ ଚାହିଁଣ ସେ ଜଗନ୍ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇଲେ ସଖୀ ଗୋ ସେ ପାରନ୍ତି ବର। ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ମହାଦେବ ହଉଛନ୍ତି ଅକର୍ମେ କର୍ମଦାୟକ, ମହାଦେବଙ୍କର ପୂଜା କର।
ହଁ।
ତ ମା ଲକ୍ଷ୍ମୀ କାଣା କଲେ?
ହଁ। କାଣା କଲେ କହ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ନାରୀର ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆଶିଷ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ।
108ଟା ପଦ୍ମ ଫୁଲ ଝଡ଼ିଗଲେ।
ହଇ ଗୋ।
ତ ମହାଦେବ ଚିନ୍ତାରେ ପଡ଼ିଗଲେ।
ହଁ।
ଲକ୍ଷ୍ମୀ ହଉଛନ୍ 56 କୋଟି ଜୀବକେ ପରିଦାତ୍ରୀ, ବିଷ୍ଣୁ ହେଲେ ଜଗତର କର୍ତ୍ତା ଜଗନ୍ନାଥ।
ଜଗତର ମାତା। ହଁ ହଁ।
ତାଙ୍କର ସେବା ନେଇ କରି ମହାଦେବଙ୍କର ପୂଜା କେନ୍ତା କରୁଛନ୍ ଲକ୍ଷ୍ମୀ? ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ।
ମୁଇଁ ଟିକେ ଆଜି ଲକ୍ଷ୍ମୀଙ୍କୁ ପରୀକ୍ଷା କରସି।
ଯଦି ଶିବ ଭକ୍ତ ହେବେ
ଇ ପିଲା ଗଞ୍ଜୁଆ ଖାଲି
ଶିବ ଭକ୍ତ
ଭାଇ, ଖାଲି ଶିବ ଭକ୍ତ ଗଞ୍ଜେଇ ପିସନ୍ ନା। ତ ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ।
ହଁ ହଁ।
ଆଉ ତାଙ୍କର 108ଟା ଫୁଲରୁ ଦୁଇଟା ଫୁଲକୁ ଲୁଚେଇ ଦେଲେ।
ଲୁଚେଇ ଦେଲେ ଗୋ।
ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବ କରୁଛ।
ହଁ ହଁ।
ଦେଖିଲେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇ କେନ୍ତା କରିବି, କେନ୍ତା କରିବି।
ନେଇନ। ହଁ। ଗୋଟେ କଥା ମୁଁ ଭାବୁଥିଲି, ଭାବିଥିଲେ ଗୋ, ଆରେ ମୋବାଇଲ
କଥା ପଦା ସିନା ବନ୍ଦ କରିବା, ମୋବାଇଲ ତ କ୍ଷୀର ସମୁଦ୍ରରେ ଭଗବାନ ବଳରାମ କୃଷ୍ଣ ଲକ୍ଷ୍ମୀଙ୍କୁ କହିଲେ, ମା, ମୋର ଦୁଇଟା ସ୍ତନ ହଉଛି ଫୁଲ ସିନା, ମୋର ଦୁଇଟା ଫୁଲ ସିନା ଉଣା ହେଇଯାଇଛି, ତମେ ଆଉ ଲକ୍ଷ୍ମୀ କାଣା କଲେ?
ହଁ ହଁ। କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଣାମ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ଯେତେବେଳେ ଲକ୍ଷ୍ମୀ କାଣା କରିଛନ୍, ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ। କରି ଚଢେଇ ଦେଲେ ଠିକ କଲେ।
ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିଲେ ଶିବଲିଙ୍ଗ? ତାଙ୍କର ହସ୍ତରେ ଯେ ନଖ ଥାଏ, ସେ ନଖ ଖଣ୍ଡରେ ଛିଡେଇ ଦେଲେ ବାମ ସ୍ତନରେ।
ହଁ।
ତ 106ରୁ 107ଟା ହେଇଗଲା। ଡାହାଣ ସ୍ତନ ଯଦି କାଟି ଦେଲେ 108ଟା ଫୁଲ ହେଇଗଲା।
ହଁ ହଁ।
ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଲକ୍ଷ୍ମୀଙ୍କୁ ସହି ନାଇଁ ପାରିଲେ ତାଙ୍କର କଷ୍ଟ। ବାମ ସ୍ତନକେ ଲକ୍ଷ୍ମୀ କାଟିଥିଲେ ବୋଲି କରି କଲି ଯୁଗରେ ମା ମାନଙ୍କର ଗୋଟିଏ ସ୍ତନ ଛୋଟ ଆଉ ଗୋଟିଏ ସ୍ତନ ବଡ।
ବଡ ହେଲା ଗୋ।
ତ ମହାଦେବ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ, ତମ ଠାରୁ ମୋର ବଡ ଭକ୍ତ ମୋର କିଏ ନାଇଁ, ତମେ ତମକୁ ଆଶୀର୍ବାଦ କରୁଛ।
ହଁ।
ଯେ ବାମ ସ୍ତନକେ କାଟିଛ, ସେ ବାମ ସ୍ତନରେ ଗୋଟେ ବେଲ ଗଛ ଜନ୍ମ ଆଉ ସେଇ ବେଲପତ୍ର ସଦା ସର୍ବଦା ଆମର ମୁଣ୍ଡ ଉପରେ ପୂଜା କର ବୋଲି କରି ଯେତେବେଳେ ଆଶୀର୍ବାଦ କରିଛନ୍ତି ମହାଦେବ ଲକ୍ଷ୍ମୀଙ୍କର, ଲକ୍ଷ୍ମୀଙ୍କର ବାମ ସ୍ତନରେ ଜନ୍ମ ହେଲା ବେଲ ଗଛ।
ଜନ୍ମ ହେଲା ଗୋ। ହେବା। ହଁ। ବେଲ ଗଛ।
ଏହିପରି ସୁଜନେ ପୁରାଣର ନିଧାନ ହୋଇଲେ ସଭାସନରେ ଆହେ ସଭାରନ, ହୋଇଲେ ସଭାସନରେ ଆହେ ସଭାରନ।
କରୁଥିଲା ନା ରେ ବେଡ଼ି, ମୁଇଁ ନି ବୋଲତେ ତ କଥା ଫିଟିଂ କରିଥିଲା ନା ମୋ।
ଇଏ ପିଲା ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଦେଖେ କୋଉ ବେଲେ ସମ୍ବଲପୁରୀ ସମ୍ବଲପୁରୀ।
ହଁ।
ଆରେ ଜନ୍ମେ ଓଲ୍ଡ is gold.
ହଁ ହଁ।
ଆଗର ପୂର୍ବର ଗୀତରେ କେନ୍ତା ଭାବାର୍ଥ ମାନେ ଦେଇକରି ଲେଖୁଥିଲେ କବିମାନେ, କେନ୍ତା ସୁନ୍ଦର ଭାବରେ ଲେଖୁଥିଲେ। ନାଇଁ ହେଲୁ ମୋର ସାଥୀ ସାଙ୍ଗ ଯୋଡ଼ି, ଆର ଜନମେ ହେବୁ କି ନାହିଁ, ମୁଇଁ ତୋର ରୂପେ ଥିମି, ତୁମେ ବି ଅଲଗା ରୂପେ ଥିବ,
ତୁ ତ ଜଣଥିନି।
ମତେ ଚିହ୍ନୁ କି ନାହିଁ? ଆରେ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଯୋଡ଼ି, ଏଇ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଯୋଡ଼ି, ଆର ଜନମେ ହେବୁ କି ନାହିଁ? ଏ ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ମତେ ଚିହ୍ନିବୁ କି ନାହିଁ? ଏ ତୁଇ ବଦଲି ଯାଇଥିବୁ, ମୁଇଁ ବି ବଦଲି ଯାଇଥିବି, I love you. ଆରେ ଠିକ ହେଇছে ମୋর ଭୁଲ କଥା ତୁଇ ପାରି ନାଇଁ ଠିକ ହେଇছে ମୋর ଭୁଲ କଥା ତୁଇ ପାରି ନାଇଁ କାଳିଆ ଦେଖିଲୁ ଏ ପଟେ ଦେଖି ହେଲା ସଂସାର ବିଧାତା କଲାରେ ତୋର, ହେଲା ସଂସାର ବିଧାତା କଲାରେ ତୋର, କେନ ଦେଖା ଦେବୁ କି ନାହିଁ। ତୁଇ ଅଲଗା ରୂପେ ଥିବୁ, ମୁଇଁ ବି ଅଲଗା ରୂପେ ଥିବି, ମତେ ଚିହ୍ନୁ କି ନାହିଁ? ଏ ମୁଇଁ ବଦଲି ଯାଇଥିବି, ତୁଇ ବି ବଦଲି ଯାଇଥିବୁ, ଭଲ ପାଇବୁ କି? ସମସ୍ତଙ୍କର କଥା ତ କଟି ଆସୁଛି, ତମେ କାଣା ପଚରା?
ଏ ବୋଲି ଗୋଟେ କଥା ପଚରାମି ହୋ।
ମହାଭାରତ କେତେ କଥା ଅଛି, କେନ୍ ଲୋକର କଥା କେନ୍ କୁହ।
ଏ କଥାଟେ ପଚରାମି ବୋଲଛେ ହୋ।
କୁହ କୁହ।
ଏ ବହୁ ମୋର